ହରି ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧ ଘୋର ତିମିରିନାଶନ ସତ୍ୟ ପ୍ରକାଶ ମୁରରି ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ହେ ଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ବହୁତ କଥା ଜାଣିବାକୁ ମିଳେ, ବହୁତ କଥା ଦେଖିବାକୁ ମିଳେ, ବହୁତ କଥା ଶୁଣିବାକୁ ମିଳିଥାଏ। ତେଣୁ ଗୋଟେ କଥା ହେଉଛି, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି ବସିକିନି ଏ ପଦ୍ମବନ ନେମାଳରେ। କହିଲେ, ରାମରେ, ଗୋଟେ କଥା ମନେ ରଖିଥିବୁ, ଏମନ୍ତେ 13 ଅବତାର ପୂରିବ ଶୁଣରେ ବ୍ରଜ କୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପି ନର। କିଏ କହୁଛି କଳ୍କୀ ଅବତାର ଏଠି ହେଲେ, କିଏ କହୁଛି କଳ୍କୀ ଅବତାର ସେଠି ହେଲେ, କିଏ କହୁଛି ସମ୍ବଳ ନଗରରେ ହେଲେ, କିଏ କହୁଛି ଯାଜପୁରରେ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଗୋଟେ କଥା ରାମକୁ ବୁଝାଉଛନ୍ତି। କହିଲେ, ରାମରେ, ଇଏ ସମସ୍ତେ ବାଉଳା ଚାଉଳା ହେବେ, ସେଇ ବେଳର କଥାକୁ ତୁ ଜାଣିବୁ, କଳ୍କୀ ଅବତାର କେମିତି ପ୍ରଭୁ ହେବେ, ଗୁପ୍ତରେ ହେବେ ଆଉ କେଉଁ ଜାଗାରେ ହେବେ। କହିଲେ, ଏମନ୍ତେ 13 ଅବତାର ପୂରିବ ଶୁଣରେ ବ୍ରଜକୁମର, ଠିକଣା ବେଳକୁ ଧରା ପଡ଼ିଯିବେ ଯେତେ ଥିବେ ପାପି ନର। କହିଲେ, ଠିକଣା ବେଳକୁ ଯେତେ ଥିବେ ପାପି ନର ସମସ୍ତେ ଧରା ପଡ଼ିଯିବେ। ସେ କେତେବେଳେ ନା ସେ ଠିକଣା ବେଳ ଯେତେବେଳେ ଆସିବ, ସେ ଠିକଣା ବେଳରୁ ସମସ୍ତେ ଧରା ପଡ଼ିଯିବେ। ତେଣୁ ଠୁଳ ଶୂନ୍ୟ ପତି ଓଙ୍କାର ମୂରତି ଦେବେ ଦେବେ ହେବେ ସାହା, ବାରଣ ବେଳକୁ ଶରଣ ତୁ ଯିବୁ ରଖିବେଟି ଚଉବାହା। କହିଲେ, ଯେତେବେଳେ ବାରଣ ବେଳ ଆସିବ, ସେ ବାରଣ ବେଳକୁ ତୁ ଶରଣ ପଶିବୁ, ପ୍ରଭୁ ନିଶ୍ଚୟ ତୋତେ ରକ୍ଷା କରିବେ। ତେଣୁ ସେ ବାରଣ ବେଳ ଆସିଲେ କ'ଣ ହେବ ନା ବାରଣ ବେଳରେ ସମସ୍ତେ ବାଉଳା ହେବେ, ବାରଣ ବେଳରେ ବାଉଳା ହେବେ। ତେଣୁ ବାଉଳା ଚାଉଳା ହେଇକିନି ଇଏ କିଏ କହୁଥିବ ଏଠି ପ୍ରଭୁ ଜନ୍ମ ହେଲେ, କିଏ କହୁଛି ସେଠି ପ୍ରଭୁ ଜନ୍ମ ହେଲେ, କିଏ କହୁଛି ସମ୍ବଳ ନଗରରେ ବାହାରିଲେ, କିଏ କହୁଛି କମଳପୁରରେ ବାହାରିଲେ। ତେଣୁ ଏଇ ଯେଉଁ କଥା ମହାପୁରୁଷ ଉଲ୍ଲେଖ କଲେ ପରିଷ୍କାର କରି ରାମକୁ କହିଲେ, ରାମରେ ମନେ ରଖିଥିବୁ, ଠୁଳ ଶୂନ୍ୟ ପତି ସେ ଓଙ୍କାର ମୂରତି ଦେବେ ଦେବେ ହେ ଦେବତାମାନଙ୍କୁ ସହାୟ ହେବେ। ଏ ମାନବ କଥା ଛାଡ଼, ଏ ମାନବକୁ କିଏ ପଚାରେ? କହିଲେ ସେ ଦେବତାମାନଙ୍କୁ ସହାୟ ହେବେ, ଦେବେ ଦେବେ ହେବେ ସାହା। ତେଣୁ ବାରଣ ବେଳକୁ ଶରଣ ପଶିବୁ ରଖିବେଟି ଚଉବାହା। ଏ ବାରଣ ବେଳ ହେଲେ ତୁ ଶରଣ ପଶିବୁ, ତୋତେ ପ୍ରଭୁ ରକ୍ଷା କରିବେ। ତେଣୁ ଶ୍ରୀ ଓଙ୍କାର ଏକା କ୍ଷର ତ ରହିବ, ସର୍ବମନ୍ତ୍ର ହେବ ହତ, ଠକି ନ ଯିବୁତି ଠିକରେ ତୁ ଥିବୁ, ଚେତନା ଭକତ ଅଗତ। କହିଲେ ଯେଉଁମାନେ ଚେତନା ଭକ୍ତ ସେମାନେ ଆଗତ ହେଇକିନି ରହିଥିବେ। ତେଣୁ ଚେତୁଆ ହୋଇଲେ ଚେତାରେ ରହିବୁ, ଆଉ ସବୁ ମୋହ ହେବେ, ଆଉ ସମସ୍ତେ ଏଠି ମୋହ ହେବେ, ବାଉଳା ବାତଳା ହେବେ। ତେଣୁ ଏଇ ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ କ'ଣ ହେବ ନା ଏମନ୍ତ 13 ଅବତାର ପୂରିବ ଶୁଣରେ ବାଳକୁମାର। କହିଲେ 13 ଅବତାର ସରିଯାଇଥିବ, ତେଣୁ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେଇଥିବ। ଯେତେବେଳେ ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେଇଥିବ, ଏ କଥା କେହି ଜାଣିବେନି। ତେଣୁ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମଦାସ, ଚତୁର୍ଦ୍ଦଶ ଜନ୍ମେ ଆଉ ରହିବିନି, ଯିବି ମୁଁ ପ୍ରଭୁଙ୍କ ପାଶ। କହିଲେ 13 ଜନ୍ମ ମୋତେ 13 ଯୁଗ ପରି ଲାଗିଲାଣି ରେ ରାମ, ଚତୁର୍ଦ୍ଦଶ ଜନ୍ମ ମୋର ଗୁପ୍ତରେ ହେବ, ଏ କଥା କେହି ଜାଣିପାରିବେ ନାହିଁ। ତେଣୁ ଚତୁର୍ଦ୍ଦଶ ଜନ୍ମ କେଉଁଠି ଗୁପ୍ତରେ ହେବ, କେଉଁ ଅଞ୍ଚଳରେ ହେବ, କେଉଁ ଏରିଆରେ ହେବ? ଭକ୍ତି ଚନ୍ଦ୍ରିକା ନାମ ଚନ୍ଦ୍ରିକା ଆଜି ଖୋଲୁଛି, ଗୋଟେ ପଦ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କହିଲେ, କଟକ ସୀମାରେ ଅଚ୍ୟୁତ ଜନମ, 12 ଶିଷ୍ୟ ସଙ୍ଗେ ଘେନି, ଚିତ୍ରକଳା ମହା ନଦୀଟୁ ଜାଣିଥା, ତ୍ରିବେଣୀ ନଦୀ ମଧ୍ୟେ ଘେନି। ବୋଲେ ଅଚ୍ୟୁତ ମହାପୁରୁଷ ଜନ୍ମ ହେବେ ହେ ସଜ୍ଜନ।
ଯେଉଁ କଥାକୁ କଲମ କରିଛନ୍ତି ଗୁପ୍ତ ଖେଦା। ଏବଂ ଆଜି ଯାହା କହୁଛି ଆପଣଙ୍କୁ, ଏହା ହେଉଛି ଭକ୍ତି ଚନ୍ଦ୍ରିକା ଆଉ ନାମଚନ୍ଦ୍ରିକାର ଏକ ପଦ ଯେ କଟକ ସୀମାରେ ଅଚ୍ୟୁତ ଜନମ, ଏଠି 12 ଶିଷ୍ୟ ସଙ୍ଗେ ଘେନି, ମହାନଦୀ ଚିତ୍ରୋତ୍ପଳା ତୁ ଜାଣିଥା, ଇଏ ବେନି ନଦୀ ମଧ୍ୟେ ଘେନି। କହିଲେ କଟକର ସୀମା ହେଇଥିବ, ମହାନଦୀ ଚିତ୍ରୋତ୍ପଳା ହେଇଥିବ। ଏଇ ମହାନଦୀ ଚିତ୍ରୋତ୍ପଳା ମଝିରେ ପ୍ରଭୁ ଜନ୍ମ ନେବେ ମହାପୁରୁଷ ଅଚ୍ୟୁତାନନ୍ଦ, ଯେଉଁ କଥାକୁ କଲମ କରିଛନ୍ତି ଭକ୍ତି ଚନ୍ଦ୍ରିକା ନାମଚନ୍ଦ୍ରିକାରେ ଜଗନ୍ନାଥ ଦାସ ମହାପୁରୁଷ ଉଲ୍ଲେଖ କରିଛନ୍ତି ଅଚ୍ୟୁତଙ୍କର ଜନ୍ମ ଚରିତ୍ର କଥାକୁ। କହିଲେ ଏଇ ଜାଗାରେ ଅଚ୍ୟୁତ ଜନ୍ମ ହେଇଥିବେ, ତେଣୁ ୟାଙ୍କୁ ଖୋଜି ବାହାର କରିବ। କହିଲେ କ'ଣ ହେବ ନା ଶିବକଳ୍ପରେ ଗୋଟେ କଥା କହିଲେ। କହିଲେ କ'ଣ ହେବ ନା ଏ ଶ୍ୱାନ ଶୃଗାଳ ଯେ ସଭା ଆରମ୍ଭିବେ, ସ୍ଥାନ ଛାଡ଼ି ଯିବେ କାଳୀ, ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ହେ ସଜ୍ଜନ, ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ ଆଉ ବହି କିଣିକିନି ଲେଖା ଗୁଡ଼ାକ ସବୁ ମିଶାନ୍ତୁ, ତାହେଲେ ସତ୍ୟାସତ୍ୟକୁ ଆପଣମାନେ ବୁଝିପାରିବେ। ତେଣୁ ଇଏ କାହା ଶିଖାଣିଆ କଥା ଦେଖାଣିଆ କଥାରେ ଭୁଲନ୍ତୁ ନାହିଁ। ଯାହା ସାରସତ୍ୱ କଥା ତାହା ଆମେ ଆଲୋଚନା କରୁଛୁ, ଆପଣମାନେ ତାକୁ ବୁଝନ୍ତୁ, ଜାଣନ୍ତୁ, ପଢ଼ନ୍ତୁ, ସତ୍ୟାସତ୍ୟକୁ ଅନୁଭବ କରନ୍ତୁ। କହିଲେ ଏଠି ଶ୍ୱାନ ଶୃଗାଳମାନେ ସଭା ଆରମ୍ଭ କରିବେ ବସିକିନି। ଶ୍ୱାନ ଶୃଗାଳମାନେ ସଭା ଆରମ୍ଭ କରିବେ, ଏଠି ସ୍ଥାନ ଛାଡ଼ିଯିବେ କାଳୀ, କାଳୀ ସ୍ଥାନ ଛାଡ଼ି ପଳେଇବେ। ତେଣୁ ଗୋପ ବୃନ୍ଦାବନ ମଣ୍ଡଳ ଯେଉଁଗୋଟାକ ଇଏ 16 ମଣ୍ଡଳ ଭିତରେ, ଓଡ଼ିଶା ମଣ୍ଡଳ ଭିତରେ ରହିଛି ଗୋପ ବୃନ୍ଦାବନ ମଣ୍ଡଳ, ସେ ଗୋପ ବୃନ୍ଦାବନ ମଣ୍ଡଳରେ ଆଦ୍ୟ ଲୀଳା ହେବ। ଗୋପ ବୃନ୍ଦାବନ ମଣ୍ଡଳରେ ଆଦ୍ୟ ଲୀଳା ହେବ, ତେଣୁ ଆସିବେ ଭକ୍ତ ଅକଳି। ତେଣୁ ଅକଳିତ ଭକ୍ତ ଆସିକିରି ପହଞ୍ଚିବେ କେଉଁଠି ନା ଏ ଗୋପ ବୃନ୍ଦାବନ ମଣ୍ଡଳରେ। ଏଇ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳଟି ରହୁଛି କେଉଁଠି ନା ଏ ହେଉଛି ପଞ୍ଚକୋଶୀ ମଣ୍ଡଳ, ଯେଉଁଗୋଟାକ ମହାପୁରୁଷ ଅଚ୍ୟୁତାନନ୍ଦ ବିରାଜମାନ କରିଛନ୍ତି। ତାଙ୍କର ଦକ୍ଷିଣ ଦିଗକୁ ମହାନଦୀ ଚିତ୍ରୋତ୍ପଳା ଭିତରେ ଗୋପ ବୃନ୍ଦାବନ ମଣ୍ଡଳ ବୋଲିକିନି ଆଗରୁ ରହିଛି। ତେଣୁ ଏଇ ଗୋପ ବୃନ୍ଦାବନ ମଣ୍ଡଳରେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି, ବହୁତ ଭକ୍ତ ଆସିବେ। ତେଣୁ ଭକ୍ତି ଚନ୍ଦ୍ରିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ କ'ଣ ନା ଗୋପ ବୃନ୍ଦାବନ ମଣ୍ଡଳ ଯେଉଁଟାକ ଅଛି ଏ ମହାନଦୀ ଚିତ୍ରୋତ୍ପଳା ଡେଲ୍ଟା ଅଞ୍ଚଳ, ତାରି ଭିତର ଦେଇକିନି କଟକ ସୀମା ହେଇଥିବ ମହାନଦୀ ଚିତ୍ରୋତ୍ପଳା ମଧ୍ୟରେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଚତୁର୍ଦ୍ଦଶ ଜନ୍ମ ଅବତାର ହେଇଥିବେ। ତେଣୁ ତାଙ୍କୁ ଖୋଜିଲେ କେହି ପାଇବେନି, ଜାଣିଲେ କେହି ଜାଣିପାରିବେନି। ତେଣୁ ତାକୁ ଶିବକଳ୍ପରେ ସେଇ କଥା କହିଲେ। କହିଲେ ସେ ମହିରେ ଚାଲିବେ, ଚିହ୍ନା ନ ପଡ଼ିବେ ଏମନ୍ତ ପୁରୁଷ ଦେଇ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଜନ୍ମିବେ ନନ୍ଦତ ନାହିଁ। ତେଣୁ ଏ ଚତୁର୍ଦ୍ଦଶ ଜନ୍ମରେ ସେ ଯେତେବେଳେ ଗୁପ୍ତରେ ଜନ୍ମ ନେଇଛନ୍ତି, ତେଣୁ ତାଙ୍କୁ କେହି ଜାଣିପାରିବେନି, କେହି ବୁଝିପାରିବେନି। ହେ ସଜ୍ଜନ, ଯେଉଁ କଥା ରହିଛି ମାଳିକାରେ, ଶିବକଳ୍ପ ନବନିର୍ଘଣ୍ଟ ଖୋଲି ପଢ଼ନ୍ତୁ, ଭକ୍ତି ଚନ୍ଦ୍ରିକା ନାମଚନ୍ଦ୍ରିକାକୁ କିଣି ପଢ଼ନ୍ତୁ ଏବଂ ଆପଣମାନେ ପଢ଼ନ୍ତୁ କ'ଣ ନା ପଟ୍ଟା ମଡ଼ାଣକୁ ପଢ଼ନ୍ତୁ। ଅଚ୍ୟୁତଙ୍କର ଲକ୍ଷଣ, ଅଚ୍ୟୁତଙ୍କର ବର୍ଣ୍ଣ, ଅଚ୍ୟୁତଙ୍କର ଚିହ୍ନକୁ ଯଦି ଆପଣ ପାଇବେ, ତେଣୁ ଅଚ୍ୟୁତ ମହାପୁରୁଷ ସେଇ କଥା କହିଛନ୍ତି ରାସ ତତ୍ତ୍ୱ ଭିତରେ। କହିଲେ ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଯେଣେ ଗଲେ ଧରି ଦେବୀରେ ଚୋର, ସଖୀ ଗୋ ମୋତେ ଦିଅ ଖରଚ, ଧରି ଆଣି ଦେବି ନନ୍ଦର ବତ୍ସ। କହିଲେ ମୁଁ ଏ ବଣ ଭିତରେ ଲୁଚି ରହିଛି, ବଣ ଭିତରେ ମୁଁ ଲୁଚି ରହିଛି। ଏ ଗୋପ କଥାକୁ ଅଚ୍ୟୁତ କହୁଛି। ଏ ଗୋପ ଯୁଗର ଖେଳାଲୀଳା କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ମୁହିଁ ସଙ୍ଗେ ଅଛି ଚାରି ଯୁଗର। କହିଲେ ମୁଁ ପ୍ରଭୁଙ୍କ ସାଙ୍ଗରେ ଚାରି ଯୁଗରେ ରହିଛି। ତେଣୁ ଯେତେବେଳେ ଚାରି ଯୁଗରେ ରହିଛି, ଇଏ ଚାରି ଯୁଗରେ ପ୍ରଭୁଙ୍କ କଥାକୁ ମୁଁ ଜାଣିଛି ଆଉ ପ୍ରଭୁ ମୋ କଥା ଜାଣିଛନ୍ତି। ତେଣୁ ଗୁପ୍ତରେ ରହିକିନି ମହାପୁରୁଷ ଅଚ୍ୟୁତାନନ୍ଦ ସେଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିବେ। ତେଣୁ ତାଙ୍କୁ କେହି ଜାଣିପାରିବେନି, କେହି ବୁଝିପାରିବେନି। ତେଣୁ ଏଇ ଯେଉଁ କଥାକୁ କହିଛନ୍ତି, ଗୋଟିଏ କଥା କହିଲେ ଆଉ ଗୋଟିଏ କଥା କହିଲେ କେଉଁଥିରେ ନା ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ମହାପୁରୁଷ କହିଲେ। ଏଠି ଜଗନ୍ନାଥ ଦାସ ମହାପୁରୁଷ କହିଲେ ଗୋଟେ କଥା, ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗୋଟେ କଥା, ପୁଣି ଗୋଟେ ପଦ ଆଣୁଛେ ଶିଶୁ ଅନନ୍ତ ମହାପୁରୁଷଙ୍କ କଥା। ସେ କ'ଣ କହିଲେ? କହିଲେ ଯଦି ତୁ ଅଚ୍ୟୁତଙ୍କୁ ଚିହ୍ନିବୁ, ଅନନ୍ତଙ୍କୁ ଜାଣିବୁ, ତାହେଲେ ଗୋଟେ କଥା କର, ଏଇ ପଟ୍ଟାମଡ଼ାଣରେ ମୁଁ ଗୋଟେ ଧାଡ଼ି ଲେଖୁଛି ରେ ବାରଙ୍ଗ, ଏ କଥାକୁ ତୁ ମନେ ରଖିଥିବୁ, ଯାଇକିନି ଖୋଜି ଖୋଜି ପହଞ୍ଚିବୁ। କ'ଣ ନା ସେ ସେଇ ଗୁପ୍ତରେ ରହିକିନି ଗୁପ୍ତରେ ସେ ତାଙ୍କର କର୍ମ କରୁଥିବେ, କର୍ମମୟ ଜୀବନରେ କର୍ମ କରିକିନି ବଞ୍ଚୁଥିବେ। ତେଣୁ ଯେଉଁ କର୍ମ କରିକିରି ବଞ୍ଚୁଥିବେ, ସେ କି କର୍ମ କରୁଥିବେ? କହିଲେ କରଣୀ କରଣ ମାନ ଧରିଥିବେ, ଦେବତାଙ୍କ ସଙ୍ଗେ ଖେଳ, ଆଉ କାରେ ତୁହି ଭୁଲି ନ ଯିବୁରେ ଦ୍ୱାଦଶ ଗୋପାଳ ବାଳ। କହିଲେ ସେ କରଣୀ କରଣ ମାନ ଧରିଥିବେ, ଦେବତାଙ୍କ ସଙ୍ଗେ ଖେଳ। କହିଲେ ସେ କରଣୀ ଧରିଥିବେ ଆଉ କରଣ ଧରିଥିବେ, ଦେବତାମାନଙ୍କ ସାଙ୍ଗରେ ଖେଳାଲୀଳା କରୁଥିବେ। ତେଣୁ ଆଉ କାହା ସାଙ୍ଗରେ ତୁ ପଡ଼ି ବାରଙ୍ଗରେ ଭୁଲି ଯିବୁ ନାହିଁ। ତେଣୁ ଜ୍ୟେଷ୍ଠ ଭ୍ରାତା ପାଶେ ଶରଣ ପଶିବୁ ଯାଇ ଠିକଣା ବେଳରେ। କହିଲେ ଯେତେବେଳେ ଠିକଣା ବେଳ ହେବ, ଯେତେବେଳେ ବାରଣ ବେଳ ହେବ, ସେଇ ବେଳରେ ତୁ ଯାଇ ତାଙ୍କରି ପାଖରେ ପହଞ୍ଚି ତାଙ୍କରି ଶରଣାଗତ ହେଲେ ସମସ୍ତ କଥା ତୋର ପୂରଣ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଉ ଯାହା ରହିଲା ଆପଣମାନେ ଦେଖନ୍ତୁ, ପଟ୍ଟାମଡ଼ାଣ ଖୋଜି ପଢ଼ନ୍ତୁ ଏବଂ ଭକ୍ତି ଚନ୍ଦ୍ରିକା ନାମଚନ୍ଦ୍ରିକା ଖୋଲିକିନି ପଢ଼ନ୍ତୁ ଏବଂ ଶିବକଳ୍ପ ନବନିର୍ଘଣ୍ଟ ପଢ଼ନ୍ତୁ। ଏଇ ଭିତରୁ କିଛି କଥା ଏ ତିନି ମହାପୁରୁଷଙ୍କ ବିଷୟରେ କହିଲି। ଗୋଟେ ପଦ ଆଣିଲେ ଶିଶୁ ଅନନ୍ତ ମହାପୁରୁଷଙ୍କର, ଗୋଟେ ପଦ ଆଣିଲେ ଜଗନ୍ନାଥ ଦାସ ମହାପୁରୁଷଙ୍କର, ଗୋଟେ କଥା କହିଲେ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଯାହା ହଉ, ମାଳିକା କଥା ତ ଅଲଗା କଥା, ଅନେକ କଥା। ତେଣୁ ଏମିତି 13 ଅବତାର ପୁରିଯିବ। ଏ ଚତୁର୍ଦ୍ଦଶ ଜନ୍ମରେ ପ୍ରଭୁଙ୍କ ସହିତ ସାକ୍ଷାତ କରି ଗୁପ୍ତରେ କଳ୍କୀ ଅବତାରଙ୍କୁ ଦେଖି ଲୀଳା କରି ମହାପୁରୁଷ ନିଜ ଧାମକୁ ଚଲିଯିବେ ବୋଲିକିନି ଏ କଥା କହିଛନ୍ତି। ତେଣୁ ଯାହା ହଉ, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ପୁଣି ଆଉ ଏକ ନୂଆ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ, ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।